କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ଲଡୁଗାଁ ମେଡିକାଲଠାରେ ମେଡିକାଲ ଷ୍ଟାଫ, ଆଶାକର୍ମୀ ଓ ଅଙ୍ଗନବାଡି କର୍ମୀଙ୍କ ସହଯୋଗରେ ଡେଙ୍ଗୁ ଜ୍ୱର କିପରି ଦୂର ହେବ, ସେହି ବିଷୟରେ ଡେଙ୍ଗୁ ସଚେତନ ଦିବସ ପାଳନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ନବନିର୍ବାଚିତ ଧର୍ମଗଡ଼ ବିଧାୟକ ଶ୍ରୀଯୁକ୍ତ ମହୋଷଧି ବାଗ ଓ ମେଡିକାଲ ଇନଚାର୍ଜ ଶ୍ରୀଯୁକ୍ତ ତତ୍ତ୍ୱଦର୍ଶୀ ଦାସ ଡେଙ୍ଗୁ ଜ୍ୱରଠାରୁ କିପରି ମୁକ୍ତି ପାଇବା, ସେହି ବିଷୟ ଗଭୀର ଭାବରେ ଉଦ୍ବୋଧନ ଦେଇଥିଲେ ଏବଂ ସଭା ଶେଷରେ ଲଡୁଗାଁ ଗ୍ରାମକୁ ସମସ୍ତେ ମିଶି ପରିକ୍ରମା କରି ଏହି ଡେଙ୍ଗୁ ଜ୍ୱରରୁ କିପରି ମୁକ୍ତି ପାଇବା, ସେହି ବିଷୟ ଲୋକଲୋଚନକୁ ଆଣିଥିଲେ। କୋକସରାରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।